ଚାଉଳ ହେଇଗଲାଣି। ଆଜି ବିରିୟାନୀଟା ହେବ। ଆମ ଚାଉଳ ବସେଇ ଦେଇଛନ୍ତି, ବିରିୟାନୀ ଚାଉଳ ହେଇଗଲାଣି। ଏପଟର ଗ୍ୟାସ୍ ଷ୍ଟଭରେ ଚାଲିଛି ବିନ୍ସ ଭଜା। ତାପରେ ଅନ୍ୟ ପରିବା ସବୁ କଟା ହେଉଛି, ଭଜା ହେବ, ଛଣା ହେବ। ଘରୋଇ ନର୍ମାଲ ବିରିୟାନୀଟେ ହେବ। ଆଉ ସଇଲା, ବର୍ତ୍ତମାନ ଆଳୁ ଆଉ ଗାଜରକୁ ଭଜା ହେବ। ପୁରା ଘରୋଇ, ସାଦା ସିଧା, ଅଳ୍ପ ଟିକେ, ବେଶୀ ବି ନୁହେଁ। ଛୁଆ ଖାଲି ଜିଦି କରୁଛନ୍ତି ବୋଲି ଆଜି ହଠାତ୍ କରିବା କଥା, କାରଣ ବିରିୟାନୀ ପାଇଁ କୌଣସି ପ୍ରିପାରେସନ୍ ହିଁ ନଥିଲା। ଆଳୁ ଗାଜରକୁ ଖଟ ମୁଟ କରାହେଇକି ଟିକେ ତାକୁ ଢାଙ୍କିଦେବା, ଟିକେ ନରମି ଯାଉ। ଗ୍ୟାସ୍ କମେଇବି କି? କମେଇଦେବା ଟିକେ। ପିଆଜ ଟିକେ ଖାଇବେନି? ବର୍ତ୍ତମାନ ପିଆଜ ପଡ଼ିକି ସନ୍ତୁଳା ହେଲାଣି। ଏକାଥରେ ସେଇ ଘରୋଇ ଉପକରଣ ସେଇଠୁ ଭାଜିବ, ଉପରେ ବରିସ୍ତା ହେଇଯିବ, ସେଇଠୁ ବି ମସଲା ପାଇଁ ହେଇଯିବ। ଛଣା ହେଇକି ପରିବା ବି ରହିଯାଇଛି। ଏପଟ ବିଟ୍ ଫିଟ୍ ରହିଯାଉଛି। ବିରିୟାନୀ ପାଇଁ ମସଲା ରେଡ଼ି। ଏଟା ଦମ୍ ଦିଆହବ। ଦମ୍ ପାଇଁ ମୋତେ ରେଡ଼ି ହେଇଗଲାଣି, ଦିଆହବ। ତଳ ଲେୟାର ଦିଆହେଇଗଲା ଚାଉଳର। ବିଟ୍ ପଡ଼ୁଛି ବୋଲି ଲାଲ ପୁରା ହେଇଗଲା ନା?
ଭାଜିକି ପକେଇଥାନ୍ତେ, ଲାଲ ହେଇଥାନ୍ତା।
ଲେୟାର ଦିଆ ଚାଲିଛି। ସେକେଣ୍ଡ ଲେୟାର, ତାପରେ ଫାଇନାଲ ଟଚ୍ ଦିଆହବ। ଆଉ ନୋ ଏସେନ୍ସ, ନୋ କେଉଡ଼ା ୱାଟର, ନୋ ଗୋଲାପ ଜଳ, ପୁରା normal, healthy and tasty also. ତିନିଟା ଲଙ୍କା, that is for me. Ready ପୁରା, ନୁହେଁ କି? ଜିନିଷ ପୁରା ରେଡ଼ି, ଖୋଲା ହେଇଗଲା, ଷ୍ଟିମର କଢ଼ା ହେଲା, ଆମେ ଖିଆ ହବା। ଗୁଳା ଗୁଳା ଖାଇବା। ଲେଟ୍ ବି ହେଇଗଲାଣି, 10ଟା 10 ହେଲାଣି।
ଆମ ଦିଅନ୍ତୁ ଥାଳି ବାଡ଼ି ନିଅ।
ପରଫେକ୍ଟ ଅଛି। ଚାଉଳ ଟିକେ ଦେଖନ୍ତୁ, ଚାଉଳ ଠିକ୍ ଠାକ୍ ଅଛି ନା ଭାଙ୍ଗିଛି? ପୁରା ଖିଲା ଖିଲା, ବଡ଼ ବଡ଼, ପରଫେକ୍ଟ ପୁରା।